ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଲଢ଼େଇରେ ଓଡ଼ିଶାର ବିଜୟ ହୋଇଛି। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ ମିଳିଛି। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମାନ୍ୟତା ମିଳିଛି। ଏନେଇ ଚେନ୍ନାଇ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 2018ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ ହୋଇଥିଲା।
ରସଗୋଲା ସହିତ ପ୍ରତ୍ୟେକ ଓଡ଼ିଶାର ସମସ୍ତ ପରିବାର ଜଡ଼ିତ। ଦଣ୍ଡି ରାମାୟଣରେ ବଳରାମ ଦାସ ରସଗୋଲାର ଉଲ୍ଲେଖ କରିଛନ୍ତି। ନୀଳାଦ୍ରି ବିଜେ ସମୟରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭେଟି ଦେଇଥାନ୍ତି। ଏଇଟା ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଯୁଗ ଯୁଗରୁ ଜଡ଼ିତ। ଜିଆଇ ଟ୍ୟାଗ୍ ମିଳିଛି, ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ।
ଏ ସମ୍ପର୍କରେ ପାହାଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ରସଗୋଲା କ୍ଷେତ୍ରରେ ଓଡ଼ିଶାକୁ ମିଳିଲା ବଡ଼ ସଫଳତା। ଦୀର୍ଘ ଦିନର ଅପେକ୍ଷା ପରେ ପରିଶେଷରେ ଓଡ଼ିଶାର ରସଗୋଲାକୁ ଜିଆଇର ମାନ୍ୟତା ମିଳିସାରିଛି ଏବଂ ବର୍ତ୍ତମାନ ଆମେ ସିଧାସଳଖ ଆସି ପହଞ୍ଚି ସାରିଛୁ ପାହାଳରେ ଥିବା ମିଠା ଦୋକାନ ଗୁଡ଼ିକରେ। ଆପଣ ଦେଖିପାରୁଥିବେ ଯୋଉଠିକି ମିଠା ଦୋକାନ ଗୁଡ଼ିକରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ସବୁ ଖାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଖବରଟି ସଙ୍ଗେ ସଙ୍ଗେ ମଧ୍ୟ ପହଞ୍ଚିଛି ଏବଂ ତାପରେ ପରେ ଯେଉଁମାନେ ମିଠା ଖାଉଛନ୍ତି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆଜ୍ଞା, ଦୀର୍ଘ ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା, ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ପରିଶେଷରେ ଅନ୍ତ ଘଟିଛି, ଆପଣମାନେ କେତେ ଖୁସି ହେବେ?
ଓବିୟସଲି ଆମେ ନିହାତି ଖୁସି ହେବ, କାରଣ ଏଇଟା ଆମର ଓଡ଼ିଶାର। ଆଉ ଆମର ଜଗନ୍ନାଥଙ୍କର ବି ଯେତେବେଳେ ଭୋଗ ଲାଗି ହୁଏ, ରସଗୋଲା ଭୋଗ ହୁଏ ରଥରେ, ତ ଆମ ଓଡ଼ିଶାରେ ତ ନିହାତି ଏଇଟା ପଶ୍ଚିମ କହିଲେ ମଧ୍ୟ ଓଡ଼ିଶାର, ଆମେ ଓଡ଼ିଶାରେ ହିଁ ଭାବିବୁ।
ଆକ୍ଚୁଆଲି ରସଗୋଲାଟା ଆମର ଓଡ଼ିଶାର ପ୍ରଥମ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେଇଟା ପ୍ରକୃତରେ ଭୋଗ ଲାଗେ। କାହିଁ କେଉଁ କାଳରୁ ଆମେ ଆମ ଜେଜେ ବାପା ତାଙ୍କ ବାପାଙ୍କଠୁ ବି ଶୁଣି ଆସିଛୁ, କିନ୍ତୁ ଏବେ ସେମାନେ ସେଇଟାକୁ କଲିକତାକୁ ନେବାକୁ ଚାହୁଁଥିଲେ, ଯାହାକି ଭୁଲ ଥିଲା। ଏବେ କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଭୁଲଟା ଠିକ୍ କରିଦେଇଛନ୍ତି। ତେଣୁ ଆମେ ଆଜି ବହୁତ ଖୁସି ମ୍ୟାଡ଼ାମ୍।
ଆପଣ କେମିତି ଅନୁଭବ କରୁଛନ୍ତି? ଆମେ ଦେଖୁଛୁ ମିଠା ପୁରା ଜୋରସୋରରେ ଖାଉଛନ୍ତି।
ଆମେ ଆକ୍ଚୁଆଲି ବାହାରେ ରହୁ, କୁଏତରେ ରହୁ, ଆଉ ରସଗୋଲାଟା ବହୁତ is very tasty and rasgulla is world famous. Odisha rasgulla is world famous. That's what I can tell. Okay.
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ପାହାଡ଼ ମିଠା ବ୍ୟବସାୟୀର ଆଉ ମଧ୍ୟ ଯେଉଁମାନେ କିଛି ଗ୍ରାହକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ସେମାନେ ବି ଆସିଛନ୍ତି ଏଠାକୁ। ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ଆପଣ ରସଗୋଲା ଖାଉଥିଲେ, ବାଦ ବିବାଦ ଚାଲିଥିଲା ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ପରିଶେଷରେ ଜିଆଇ ମାନ୍ୟତା ମିଳିଛି ଓଡ଼ିଶାକୁ, କେତେ ଖୁସି?
ଏକ୍ଜାକ୍ଟଲି, ଏଇଟା ବହୁତ ଗୋଟେ ପୁରୁଣା ଇସ୍ୟୁ ଚାଲିଥିଲା କି ଯେ ଓଡ଼ିଶାଟା ରସଗୋଲାଟା ଆମର ଓଡ଼ିଶାର କି ମାନେ ବେଙ୍ଗଲର। ତ ଯାହା ହଉ ଆମର ଏଇଟା ଓଡ଼ିଶାର, ବହୁତ ଖୁସି ଲାଗୁଛି। ତାପରେ ରସଗୋଲା ହେଉଛି ଗୋଟେ ମାନେ ଯେହେତୁ ଆମର ଗୋଟେ ବହୁତ ପ୍ରସିଦ୍ଧ ମାନେ ମିଠା, ଯେଉଁଟା ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଲାଗେ, ସେଥିପାଇଁ ଏଇଟା ବହୁତ ଖୁସି ଲାଗୁଛି। ଆଜି ଜିଆଇ ମାନ୍ୟତା ପାଇଛି, ଆପଣମାନେ ଆମକୁ ଆଜି ଅବଗତ କରାଉଛନ୍ତି, ଆମେ ବହୁତ ଖୁସି ବି ଲାଗୁଛି। ଯଦି ଆମ ରଥଯାତ୍ରାରେ ଆମକୁ ମିଳିଥାନ୍ତା ତ ଆମକୁ ଆଉ ଟିକେ ଓଡ଼ିଆ ହିସାବରେ ବହୁତ ଖୁସି ବି ଲାଗିଥାନ୍ତା ଯେ ରସଗୋଲାଟା ଆମର ଜିଆଇ ମାନ୍ୟତା ପାଇଛି। ଆଉ ରଥ ଆଉ ବିଶେଷ କରି ଜଗନ୍ନାଥଙ୍କର ପାଖରେ ଏଇଟା ଗୋଟେ ପ୍ରସାଦ ହିସାବରେ ବି ଲାଗେ। ତ ଏଇଟା ବହୁତ ମାନେ ଲେଟ୍ ହେଇଗଲା ଏ ଯେଉଁ ମାନେ ରେସ୍ପନ୍ସଟା, ତେଣୁ ଇଏ କିନ୍ତୁ ଯାହା ହଉ ଆଫ୍ଟର ଅଲ୍ ଆମକୁ ଓଡ଼ିଶାର ଜିଆଇର ମାନ୍ୟତା ମିଳିଲା ଆଉ ରସଗୋଲାଟା ଓଡ଼ିଶାର ଏକ ପ୍ରସିଦ୍ଧ ଜିନିଷ ବୋଲି ଆମକୁ ମିଳିଲା, ବହୁତ ଖୁସି ଲାଗୁଛି।
ଆମେ ବହୁତ କିଛି ଖୁସି ଅଛୁ, କାରଣ ମିଠା ଆମର ଦେଇକି ଜିଆଇ ଟ୍ୟାଗ କ୍ଷେତ୍ରରେ ମିଠା ଆମର ପାଇଲା, ସେ ଖୁସି। ଆମ ରସଗୋଲା ଦିବସ ବି ବଢ଼ିଆ ଆଗରେ ଗଲା, ଏମଏଲଏ ମନ୍ତ୍ରୀ ସବୁ ଏଠିକି ଆସିଥିଲେ, ବହୁତ ଖୁସି ଲାଗୁଛି। ମାନେ ସେ ଖୁସି କହିହେବନି, ଯାହାକି ଆମେ ଜାଣିଛୁ ଆମର ମାନେ ରସଗୋଲା ଦୀର୍ଘ ଜଗନ୍ନାଥ ମନ୍ଦିରରେ ପ୍ରଥମରୁ ଭୋଗ ଲାଗିଛି, ଯିଏକି ରସଗୋଲା ଆମର, ସିଏ ଯେ ଜବର କହିବା କଥା ଯେ ତାଙ୍କର ବୋଲି ଆମର ସହିତ ଅବିକା ବହୁତ ଖୁସି ଲାଗୁଛି।
ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା, ରସଗୋଲା ଓଡ଼ିଶାର ବୋଲି ଆଜି ପରିଶେଷରେ କୁହାଗଛି, କେତେ ଖୁସି ଆପଣମାନେ? କାହିଁକିନା ଏଇ ଦାବି ଆପଣମାନଙ୍କର ଥିଲା।
ଆମେ ବହୁତ ଖୁସି ଅଛୁ ଆଜ୍ଞା, ଆମେ ବହୁତ ଖୁସି। ଆମେ ମାନ୍ୟତା କରିଥିଲୁ, ଆମେ ବି ଲାଗିଥିଲୁ, ଜିଆଇ ସେଥିରେ ଲାଗିଥିଲୁ। ଆମେ ବି ଚାହୁଁଥିଲୁ ଆମ ଓଡ଼ିଶାର ଏଇଟା ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ହେଉଛି 600 ବର୍ଷ ପୂର୍ବେ ଏଇଟା ଆମର ହେଇଥିଲା, ହେଲେ ଏଇଟା ଆମେ ବହୁତ ଖୁସି ଅଛୁ।